ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରଙ୍କ ମୃତ୍ୟୁ ଏବଂ ଜଣେ ଆହତ। କ୍ଷତିପୂରଣ ଦାବିରେ ଲୋକମାନେ କରିଛନ୍ତି ରାସ୍ତାରୋକ। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳ 10 ଘଟିକା ସମୟରେ ଦୁଇ ଜଣ ଛାତ୍ର ରିଙ୍କୁ ସାହୁ ଏବଂ ମୃତ୍ୟୁଞ୍ଜୟ ବିଶ୍ୱାଳ ଏକ ବାଇକ୍ ଯୋଗେ ଯାଉଥିଲା ବେଳେ କଲେଜ ରୋଡ ନିକଟରେ ଥିବା ସାଇ ଶିବ ଦନ୍ତ ଚିକିତ୍ସାଳୟ ପାଖରେ ଏକ ମାଲବୋଝେଇ ଟ୍ରକ୍ ସହିତ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ରିଙ୍କୁ ସାହୁଙ୍କର ମୃତ୍ୟୁ ହୋଇଥିଲା ବେଳେ ମୃତ୍ୟୁଞ୍ଜୟ ବିଶ୍ୱାଳ ଆହତ ହୋଇଥିଲେ। ଏହାର ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ, ଛାତ୍ରଛାତ୍ରୀଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ଏବଂ ରାସ୍ତା କାମ ଶୀଘ୍ର ସାରିବାକୁ ଦାବି କରି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଥିଲା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।